ଲୁଟେରା ଗ୍ୟାଙ୍ଗର ୪ ସଦସ୍ୟଙ୍କୁ ବାରିପଦା ଟାଉନ ଥାନା ପୋଲିସ ଗିରଫ କରିଛି। ସହରର ବିଭିନ୍ନ ବ୍ୟାଙ୍କ ସାମ୍ନାରେ ଏହି ଗ୍ୟାଙ୍ଗ ଛକି ରହି ଟଙ୍କା ଉଠାଣକାରୀ ଲୋକମାନଙ୍କର ପିଛା କରିବା ସହିତ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ଲୋକଙ୍କର ବାଇକ୍ରୁ ଡିକି ଭାଙ୍ଗି ଏହି ଗ୍ୟାଙ୍ଗ ଲୁଟ୍ କରୁଥିଲେ। ବାରିପଦା ତକତପୁର ଅଞ୍ଚଳର ଲକ୍ଷ୍ମୀମଣି ସିଂ ନାମକ ଜଣେ ମହିଳା ବ୍ୟାଙ୍କରୁ ୩ ଲକ୍ଷ ଟଙ୍କା ଉଠାଇ ଲାଲବଜାର ଯାଉଥିଲେ। ଗାଡ଼ି ରଖି କୌଣସି କାମରେ ଯାଇଥିବା ବେଳେ ଏହି ଗ୍ୟାଙ୍ଗ ସ୍କୁଟିର ଡିକି ଭାଙ୍ଗି ଟଙ୍କା ନେବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଏନେଇ ମହିଳା ଜଣକ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଯାଞ୍ଚ କରିଥିଲା। ଆଉ ତଦନ୍ତ ପରେ ଲୁଟେରା ଗ୍ୟାଙ୍ଗର ୪ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ୨ ଜଣ ନାବାଳକ ରହିଥିବା ପୋଲିସ କହିଛି। ସମସ୍ତ ଅଭିଯୁକ୍ତ ଯାଜପୁର ଜିଲ୍ଲା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ରୂପା ବ୍ରେସଲେଟ୍, ମଙ୍ଗଳସୂତ୍ର, ମୋବାଇଲ, ୨ଟି ମୋଟର ସାଇକେଲ ସମେତ 12,200 ଟଙ୍କା ଜବତ କରାଯାଇଛି। ଗିରଫ ଲୁଟେରାମାନଙ୍କ ନାଁରେ ବାରିପଦା ଟାଉନ ଥାନା ସମେତ ରାଇରଙ୍ଗପୁର ଟାଉନ ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ କହିଛି।